ଆମେ ଯେତେବେଳେ କ୍ଲାସ୍କୁ ଗଲୁ, ଆମକୁ କହିଲେ ଅଭଦ୍ର ଛୁଆ ଗୁଡ଼ାକ, ଯାହାକୁ ଡାକା ହେଲେ ଶୁଣୁନ। ଆମେ କହିଲୁ ସାର୍ଟ ଫାର୍ଟ ଟଣା ଟଣି କରିକି ମିସବିହେଭ କଲେ, କଲର ଧରିକି।
ସ୍କୁଲ ଭିତରେ ପ୍ରେସିଡେଣ୍ଟଙ୍କ ଉନ୍ମୁକ୍ତ କାଣ୍ଡ। ସ୍କୁଲ ଭିତରେ ପ୍ରବେଶ କଲେ, ଶିକ୍ଷୟିତ୍ରୀଙ୍କ ଉପସ୍ଥିତିରେ ପିଲାଙ୍କୁ ଦୁର୍ବ୍ୟବହାର କଲେ ଏବଂ ହାତ ମଧ୍ୟ ଉଠାଇଲେ। ଏନେଇ ଲିଖିତ ଅଭିଯୋଗ ପରେ ମଧ୍ୟ ଯେହେତୁ ପ୍ରେସିଡେଣ୍ଟ ଆସିଲେନି, ପିଲାମାନେ ଧାରଣାରେ ବସିଥିଲେ। ପୋଲିସର ବୁଝାସୁଝା ପରେ ଧାରଣା ହଟିଛି। ତ ପିଲାମାନଙ୍କ ସହିତ ଆଲୋଚନା କରିବା, କ'ଣ କହିବେ, କ'ଣ ହେଇଥିଲା ଘଟଣା, ପୁରା ଘଟଣା କ'ଣ ଥିଲା, ଆଉ ତମେ କେଉଁ କ୍ଲାସର ଛାତ୍ର?
ମୁଁ ହେଉଛି ଅଷ୍ଟମ ଶ୍ରେଣୀର ଛାତ୍ର। ଆମର ରିସେସ୍ ପିରିୟଡ଼ ହେଇଥିଲା, ଟିଫିନ୍ ଛୁଟି, ଆମେ ବାହାରେ ସବୁ ବସିଥିଲୁ। ସେକ୍ରେଟାରୀ ପ୍ରେସିଡେଣ୍ଟ ଆସିଲେ, ତାପରେ ଗାଡ଼ି ଧରିନା, ତାପରେ ବାଡ଼ି ଭାଙ୍ଗିକିନା ଗଛରୁ ଆମକୁ ମାରିବାକୁ ଗୋଡ଼େଇଲେ। ଯେଉଁଥିପାଇଁ ଗୋଡ଼େଇଲେ, ଆମେ ସବୁ ଯାଇକିନା କ୍ଲାସ୍ ଭିତରେ ବସିଲୁ। ତାପରେ ଦିଦି ଆସିଲେ, ତାପରେ କିଛି ସମୟ ବାଦ ପ୍ରେସିଡେଣ୍ଟ ଆସିକିନା ତାପରେ ଆମକୁ କହିଲେ, ଯେଉଁ ବହି ଆଣିନ, ଯେଉଁ ସବଜେକ୍ଟ ବି ପଢ଼ା ହେଉନି, ସେଇ ସବଜେକ୍ଟର କହିଲେ ବହି ତମେ କାଢ଼। ରୁଟିନ୍ ବି ଆମର ହେଇନି। ସେଠୁ ଆମେ କହିଲୁ ଆମେ ବହି ଆଣିନୁ। ସେଇ କଥାରୁ ନେଇକିନା ଗୋଟେ ପିଲାକୁ ମାଇଲେ, ଯାହାର କି ଗାଲ ଲାଲି ପଡ଼ିଯାଇ, ସେ କାନ୍ଦି କାନ୍ଦି ଘରକୁ ପଳେଇଲା। ଆଉ ଗୋଟେ ପିଲାକୁ ବି ମାଇଲେ, ଆଉ ଝିଅ ପିଲାମାନଙ୍କୁ ବି ମିସବ୍ୟବହାର କଲେ। ତାପରେ ଆମକୁ କହିଲେ ତମେ ବହି ଆଣିନ ମାନେ ତମେ ସବୁ ବାହାରକୁ ବାହାର, ସ୍କୁଲ ବାହାର। ଆମେ ବାହାରିଲୁ। ଆମେ ଯେଉଁ ବାହାରିଲୁ, ଆମର ଯଦି କିଛି ବି ମାନେ ବିପଦ କି କ'ଣ ଆକ୍ସିଡେଣ୍ଟ ହେଇଥାନ୍ତା, ଏଥିପାଇଁ ଦାୟୀ କିଏ ହେଇଥାନ୍ତା?
କ'ଣ ହେଇଥିଲା ଝିଅ ଆଜି ଯେତେବେଳେ କ୍ଲାସରେ ଥିଲେ ନା କ'ଣ ଡାକିକି କ'ଣ କହିଲେ ପ୍ରେସିଡେଣ୍ଟ ଯିଏ?
ଆକ୍ଚୁଆଲି ଆମକୁ ରିସେସ୍ ଟାଇମ୍ଟା ହେଇଥିଲା, ଆମେ ସବୁ ଖାଉଥିଲୁ। ଏମାନଙ୍କୁ ଡାକିକି କ'ଣ କହିଲେ? ଆମେ ଯେତେବେଳେ କ୍ଲାସ୍କୁ ଗଲୁ, ଆମକୁ କହିଲେ ଅଭଦ୍ର ଛୁଆ ଗୁଡ଼ାକ, ଯାହାକୁ ଡାକା ହେଲେ ଶୁଣୁନ। ଆମେ କହିଲୁ ଆମେ ରିସେସ୍ କରୁଥିଲୁ, ରିସେସ୍ କଲୁ କହୁଥିଲୁ ବେଳେ ଆମକୁ ମିସବିହେଭ କଲେ, ସାର୍ଟ ଫାର୍ଟ ଟଣା ଟଣି କରିକି ମିସବିହେଭ କଲେ, କଲର ଧରିକି।
କ'ଣ କହିଲେ କ'ଣ?
ମିସବିହେଭ କଲେ, ଅଭଦ୍ର ଛୁଆ ହେରିକା କହିଲେ। ତାପରେ ପଳେଇଲେ। ଆମ କ୍ଲାସ୍ ଟିଚର ଆସିଲେ, ଆସିକି କ୍ଲାସ୍ ନେଲା ବେଳେ ପଚାରିଲେ ବହି ଆଣିଛ କି ନାହିଁ? ଆମେ କହିଲୁ ଆମକୁ ସେ ରୁଟିନ୍ ଦିଏନି ଯେହେତୁ ସେ କହିଲା, ଆମେ ବହି ମନା କଲୁ। ଆମେ କହିଲା କ'ଣ ସବୁ କହିଲେ ବାହାରି ଯାଅ। ଏଠୁ ଦିଦି ଥିଲେ, ଦିଦି ସେ ରଖିଲେନି କି କିଛି କହିଲେନି। ଆମେ ବାହାରିକି ପଳେଇ ଆସିଲୁ। ଆମେ ବାହାରକୁ ଯେତେବେଳେ ପଳେଇ ଆସିଲୁ, ଆମକୁ ସ୍କୁଲର ପିଅନ ଅଟକେଇଲା। ତାପରେ ବି ସେ ପ୍ରେସିଡେଣ୍ଟ କହିଲେ ଯେ କବାଟ ଖୋଲିଦିଅ, ସେ ଯାଆନ୍ତୁ ଯାଆନ୍ତୁ। ହଁ, ଏଇଠୁ ଯେତେବେଳେ ପିଅନ ଦୁଇ ଜଣ ମନା କଲେ, ତାପରେ ତାଙ୍କୁ ଧମକେଇଲା, ଚମକେଇଲା। ଯେହେତୁ ସେ ଡରିକି ଖୋଲିଦେଲେ, ଖୋଲିଦେଲା ଆଜ୍ଞା। ମଦ ପିଇକି ମାନେ
ସବୁବେଳେ ଆସେ ଏମିତି?
ମାନେ ପ୍ରାୟ ଟାଇମ୍ ଆସେ, ଯେତେବେଳେ ବି ଆସେ ନିଶା କରିକି ଆସେ, ସମସ୍ତଙ୍କୁ ମିସବିହେଭ କରେ, ଏମିତି ବି ଟିଚର ମାନଙ୍କୁ ବି ମିସବିହେଭ କରେ।
ନିଶ୍ଚିତ ଭାବେ ଯାହା ଶୁଣୁଥିଲେ ଯେ କେବଳ ଛାତ୍ରଛାତ୍ରୀ ନୁହନ୍ତି, ଟିଚରଙ୍କୁ ମଧ୍ୟ ମିସବିହେଭ କରନ୍ତି, ଆଉ ଯେତେବେଳେ ଆସନ୍ତି ସ୍କୁଲକୁ ମଦ୍ୟପାନ କରି ଆସନ୍ତି। ତେବେ ଜଣେ ପ୍ରେସିଡେଣ୍ଟ ଯେତେବେଳେ ଦଣ୍ଡମୁକ୍ତ ଅଞ୍ଚଳ ଅଛି, ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ହାତ ଉଠାଇବା ବା ଦଣ୍ଡ ଦେବା ପାଇଁ ବିରୋଧ କରାଯାଉଛି, ସେତେବେଳେ ଜଣେ ପ୍ରେସିଡେଣ୍ଟ ସିଏ କିପରି ଭାବରେ ସ୍କୁଲରେ ପ୍ରବେଶ କଲେ ଆଉ ପିଲାଙ୍କ ଉପରେ ହାତ ଉଠାଇଲେ, ତାହା ସବୁଠାରୁ ବଡ଼ ପ୍ରଶ୍ନବାଚୀ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦିବ୍ୟଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।